ଚାଲିଛି ଆରୋପ ପ୍ରତ୍ୟାରୋପ, କେହି କାହାରିକୁ ଛାଡିବାକୁ ନାରାଜ। ଆଉ ରାଜ୍ୟ ରାଜନୀତିରେ ଚାଲିଛି ତୁ ତୁ ମେଁ ମେଁ। କୁଆଡ଼େ ୪ ଜଣଙ୍କ କଥାରେ ଚାଲୁଛି ଓଡ଼ିଶା ଶାସନ, ଏକଥା ଆମେ କହୁନାହୁଁ। ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ ବିଜେଡି ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଜ୍ୟରେ ଗୋଟେ ନୁହେଁ ୪ଟା ସରକାର ଚାଲିଛି। ବିଜେଡି ସରକାରକୁ କେବଳ ନବୀନ ପଟ୍ଟନାୟକ ଚଳାଉଥିଲେ, ସେ ଯାହା କହୁଥିଲେ ସମସ୍ତେ ମାନୁଥିଲେ। ହେଲେ ବିଜେପି ସରକାରକୁ ୪ ଜଣ ଚଳାଉଛନ୍ତି। ଦିଲ୍ଲୀରେ ଜଣେ ମନ୍ତ୍ରୀ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଓ ଏହା ସହ ଅନ୍ୟ ୨ ଜଣ ସରକାର ଚଳାଉଛନ୍ତି। ଗୋଟିଏ ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ୪ ଜଣଙ୍କ କଥା ଶୁଣିବାକୁ ପଡୁଛି।
ଇନ ଗୋଟେ ସରକାର ନାହିଁ, ୪ଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ, ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍ ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହଉ, ସେମାନେ ସବୁ ମୋର ସାଙ୍ଗସାଥି ଜୁନିୟର ଆନ୍ ସବୁ ମନ୍ତ୍ରୀ ମାନେ ମନୁ। ତ ୪ଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ୪ ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଧର ଫାଇଲ ସାଇନ୍ ନାଇଁ କରବା, ମାସ ମାସ 3-3 ମାସ ଗୋଟେ ଗୋଟେ ଫାଇଲ ପଡ଼ିକରି ରହୁଛି। ସରକାର କେନ୍ତା କରି ଚଲବା ଲାଗି?
ତେବେ ଯାହାଫଳରେ ରାଜ୍ୟ ସରକାରଙ୍କ ଅନେକ ଫାଇଲ ୩ ମାସ ଧରି ପଡ଼ି ରହୁଛି। ଏଭଳି ସ୍ଥିତିରେ କେମିତି ଚାଲିବ ସରକାର? ଯେଉଁ ଆଶାରେ ଲୋକେ ଭୋଟ ଦେଇ ସରକାର ପରିବର୍ତ୍ତନ କରିଥିଲେ ତାହା ପୂରଣ ହେଲାନି। ଏହାପରେ ପ୍ରସନ୍ନଙ୍କୁ ଆକ୍ଷେପ କରି ବିଜେଡି ଉପରେ ନିର୍ଧୁମ ବର୍ଷିଛନ୍ତି ବିଜେପି ନେତା ମାନସ ଦତ୍ତ। ବିଜେଡି ଦଳକୁ ୪ ଜଣ ଚଳାଉଥିଲେ, ତେଣୁ ବିଜେଡି ନେତା ଭାବୁଛନ୍ତି ତାଙ୍କର ଯେମିତି ଚାଲୁଥିଲା ବିଜେପି ସେମିତି ଚାଲୁଛି। ବିଜେପି ସରକାର ହେଉଛି ଲୋକଙ୍କ ସରକାର। ବିଜେପି ବ୍ୟକ୍ତି ଆଧାରିତ ଦଳ ନୁହେଁ, ବରଂ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ତେଣୁ ପୁରୁଣା ଅଭ୍ୟାସ ଅନୁସାରେ ବିଜେଡି ନେତା କହିବା ବନ୍ଦ କରନ୍ତୁ ବୋଲି ବିଜେପି କହିଛି।
ତାଙ୍କର ଦଳକୁ ୪ ଜଣ ଚଲାଉଥିଲେ, ଆଉ କୋଉ ତାମିଲ ଅଫିସର ଚଲାଉଥିଲା ସିଏ ଭଲ ଭାବରେ ସେଥିରେ ଜାଣିଛନ୍ତି। ତେଣୁ ସେ ଭାବି ଦେଉଛନ୍ତି କି ବିଜେଡିକୁ ଯେମିତି ଚାଲୁଥିଲା ବିଜେପି ବି ସେମିତି ଚାଲୁଛି। ତାଙ୍କର ଭାବନା ଭୁଲ, ସେ ଜାଣିପାରୁନାହାନ୍ତି, ଏବେ ବି ମଦମସ୍ତ ବୋଧେ ଅଛନ୍ତି।
ଗୋଟିଏ ପଟେ ସରକାର ୧୦୦ ଦିନର ସଫଳତା କଥା କହୁଥିବା ବେଳେ ବିରୋଧୀ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଯେହେତୁ ଆଗକୁ ପୌର ନିର୍ବାଚନ ରହିଛି, ସେଥିପାଇଁ ବିଜେପି ବିଜେଡି ପରସ୍ପରକୁ କଲେଣି counter encounter. Bureau report, Dinanka TV.